ଜୟ ଜଗନ୍ନାଥ। ଆପଣଙ୍କୁ ମିତୁ ପରିଡ଼ା ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ଆଜି ଆମେ ଘଟଗାଁ ଯାଉଛୁ। ମୋର ଜଣେ ସାନ ଭାଇ ହେବ, ତାଙ୍କ ସାଙ୍ଗରେ ମୁଁ ବୁଲିବାକୁ ଯାଉଛି। ଆଉ ହଠାତ୍ ପ୍ରୋଗ୍ରାମ୍ ହେଲା, ମୁଁ ଭାବିନଥିଲି ଘଟଗାଁ ଆସିବି ବୋଲି। ଆଉ ମାଆଙ୍କ ଭାବନା ଯାହା ହଉ ସତ ହେଲା, ମୁଁ ବି ଆସିଛି। ଆଉ ଦେଖନ୍ତୁ ଘଟଗାଁ ବୋର୍ଡ଼, ଆଉ 1 କିଲୋମିଟର ରହିଲା ଘଟଗାଁ ଯିବା ପାଇଁ। ଆଉ ଚାଲନ୍ତୁ, ଦେଖେଇବି ଘଟଗାଁ ମନ୍ଦିର ଆପଣ କେମିତି। ଫାଇନାଲି ଆମେ ଘଟଗାଁ ତାରିଣୀ ମନ୍ଦିର ପହଞ୍ଚି ଯାଇଛୁ। ଆଉ ଘଟଗାଁ ତାରିଣୀ ମନ୍ଦିର ଭିତରକୁ ଗଲାବେଳେ ଆମର ବାଇକ୍ ଷ୍ଟାଣ୍ଡ, ଯେଉଁ ପୂଜା ସାମଗ୍ରୀ, ଯେଉଁଠୁ ସବୁ ପୂଜା ସାମଗ୍ରୀ କିଣିବ, ସେଇ ଆଗରେ ରଖି ଯିବେ ଭିତରକୁ, ମନ୍ଦିର ଦର୍ଶନ କରିବେ। ମୁଁ ଏଇଠି ଭୋଗ ଥାଳି ଆମର ରେଡ଼ି ହେଉଛି, ଭୋଗ ଥାଳି ଆଉ ଭିତରକୁ ନେଇକି ଯିବୁ, ଦର୍ଶନ କରିବୁ ମାଆଙ୍କ ଦର୍ଶନ। ଆଉ ଦେଖନ୍ତୁ, ବହୁତ ସାରା ବି ଲୋକ ଆସୁଛନ୍ତି, ଦର୍ଶକ ବନ୍ଧୁ, ପୂଜା କରିବାକୁ। ଆମେ ପହଞ୍ଚି ଯାଇଛୁ ତାରିଣୀ ମନ୍ଦିର, ଘଟଗାଁ, କେଉଁଝର। ଦେଖନ୍ତୁ, ତାରିଣୀ ମନ୍ଦିର ଆମେ ଭିତରକୁ ପ୍ରବେଶ କରିବୁ ବର୍ତ୍ତମାନ ଭୋଗ ଥାଳି ଧରିକି। ଆଉ ବିଶେଷ କରି ଯେଉଁମାନେ ନୂଆ ଭାଇମାନେ ଆସୁଛନ୍ତି ମନ୍ଦିରକୁ, ଧ୍ୟାନ ଦେବେ। ବାହାର ଜିନିଷ କଦାପି ସେମିତି ସିଏ ଯିଏ କହିଦେବି କଦାପି କିଣିବେନି ହମମିଆ ହେଇକି। ଯଦି ଘରୁ ଆଣିପାରିବେ ଜିନିଷ, ଭୋଗ ଜିନିଷ ଭଲ ଆହୁରି। ଆଉ ଏଠୁ ସାମାନ୍ୟ କିଛିଟା ପଇସା ଦେଇକି ତ 500 କହିଦେବେ। ଆମକୁ ଯେମିତି କହିଲେ ଆମେ କାଟି କୁଟାକି ଏଇଠି ଆଣିଛୁ, ଆପଣ ଦେଖନ୍ତୁ। ମାନେ ସାମାନ୍ୟ ପୂଜା ଜିନିଷକୁ 500 କହିବେ, ଆପଣମାନେ ସେଇ ଠକାମିରେ ହେବନ୍ତୁ ନାହିଁ। ମନ୍ଦିର ଆସିଲା ବେଳେ ଟିକେ ସାବଧାନ ହେବେ। ଆଉ ଯଦି ପାରିବେ, ଭିତରେ ବି ପୂଜା ସାମଗ୍ରୀ ବିକ୍ରି ହେଉଛି କମ୍ ଦାମରେ, ସେଠୁ କିଣିପାରିବେ। ଆଉ ବାହାରୁ ଜମା ଜିନିଷ କିଣିପାରିବେନି। ଯଦି କିଣନ୍ତୁ, ଟିକେ ଦେଖି ଚାହିଁ କିଣିବେ ବାହାର ଜିନିଷ। ଆଉ ଆମେ ଯିବା ଭିତରକୁ, ଦର୍ଶନ କରିବା। ଆମେ ମାଆଙ୍କ ଦର୍ଶନ ଯିବା ପୂର୍ବରୁ ଆମେ ଭୋଗ ସାମଗ୍ରୀ ଯେଉଁ ହୁଣ୍ଡି ଅଛି, ସେଇଠି ଆମେ ରଖିକି ଯିବା। ଯଦି ଡଲା ସହିତ ଆସିଥିବେ, ଭିତରେ ଦର୍ଶନ କରିକି ଯାଇପାରିବେ ଆପଣମାନେ। ଆମେ ତ ଡଲା ଆଣିନୁ, ଆଉ ଯେହେତୁ ଏଇଠୁ ଆମେ ହୁଣ୍ଡିରେ ପୁରେଇ ଦେବୁ, ସେଇ ନଡ଼ିଆ ବି ମାଆଙ୍କ ପାଖକୁ ଯିବ। ଆଉ ଦେଖ କିନ୍ତୁ ପୁରା ଦେଖନ୍ତୁ, ଯେଉଁ ସାଙ୍ଗ କଥା କହିଥିଲେ ଆପଣଙ୍କୁ, ବ୍ରଦର, ସାନ ବ୍ରଦର ଏଇଠି ଭାଇ ଆସିଛନ୍ତି। ଆପଣଙ୍କ ସମ୍ମୁଖରେ ଆମେ ଦେଖେଇଦେଲୁ। ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରିବୁ। ଦେଖ, ଆମେ ବର୍ତ୍ତମାନ ମନ୍ଦିର ଦର୍ଶନ କରିକି ଆସିଲୁ। ଆଉ ସ୍ଥାନୀୟ ମାନେ ପିଇବା ପାଣି ବି କରାହେଇଛି ଏଇଠି, ଭଲ ପିଇବା ପାଣି, ପାନୀୟ ଜଳ ପାଇଁ ବ୍ୟବସ୍ଥା କରାହେଇଛି। ଦେଖନ୍ତୁ, ଆଉ ଦେଖନ୍ତୁ, ବଢ଼ିଆ ଭଲ ଜାଗା ହେଇଛି, ପ୍ଲେସ୍ ଜାଗା। ଦେଖନ୍ତୁ, ଦୁନିଆ ଭକ୍ତ ସବୁ ଦେଶ ଓଡ଼ିଶାରୁ ବିଭିନ୍ନ ଜାଗାରୁ ଆସୁଛନ୍ତି, ପ୍ରତି ଗାଁରୁ, ପ୍ରତି ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି ଦର୍ଶନ ଭକ୍ତମାନେ। ଦେଖନ୍ତୁ, ଦେଖନ୍ତୁ, ଟିକେ କ୍ୟାମେରା ପର୍ସନ ଟିକେ ବୁଲେଇ ଦିଅ। ଦେଖନ୍ତୁ, ମନ୍ଦିର ଆଡ଼େ ଆସୁଛନ୍ତି ଦର୍ଶନ କରିବାକୁ। ଆଉ ଭଲ, ଆପଣମାନେ ଆସନ୍ତୁ ଆଉ କେଉଁଝର ଡିଷ୍ଟ୍ରିକ୍ଟ ଘଟଗାଁ ତାରିଣୀ ମନ୍ଦିର ଆଉ ଥରେ ବୁଲିକି ଯାଆନ୍ତୁ। ଆଉ ଆପଣଙ୍କୁ ଯାହା କହିଥିଲି ସେଇ ହିସାବରେ ଆପଣ ଆସିବେ ସତର୍କତାରେ ରହିକି। ଆଉ କ'ଣ କହିବି ଆପଣମାନଙ୍କୁ, ଆଉ କିଛିଟା କହିବି ଆପଣଙ୍କୁ, ଦେଖେଇବି, ଚାଲନ୍ତୁ। ଘଟଗାଁ ମାଆଙ୍କ ପାଖକୁ ଆସିଲା ବେଳେ ଦେଖନ୍ତୁ, ଏଇ ଜାଗା କେବେ ବି ଆପଣମାନେ ଭୁଲିବେନି। ଘଟଗାଁ ବାସିନୀ ମା ତାରିଣୀ ଲେଖା ହେଇଛି। ଆମର ଫଟୋ ସେଲ୍ଫି ଷ୍ଟାଣ୍ଡ ଯେଉଁ କହୁଛନ୍ତି, ଆଜିକାଲି ତ ସବୁ ଜାଗାରେ ଫେମସ୍ ଜାଗା ହେଇଗଲାଣି ସେଲ୍ଫି। ଆଉ ଯେହେତୁ ଇଏ ବି ତାରିଣୀ ମନ୍ଦିର ସାମ୍ନାରେ ବି ଘଟଗାଁ ତାରିଣୀ ଆମର ସେଲ୍ଫି ପଏଣ୍ଟ କରାହେଇଛି, ଏଠି ଆମେ ଫଟୋ ଉଠାଇ ପାରିବେ ଆପଣମାନେ। ଆଉ ଦେଖନ୍ତୁ, ପାହାଡ଼ରୁ ଯେମିତି ଝରଣା ପାଣି ବହୁଛି। ଆଉ ଏଠିକି ଲୋକମାନେ ଆସୁଛନ୍ତି ଫଟୋ ଉଠାଇବାକୁ। ଦେଖନ୍ତୁ, ଆଉ ଦେଖନ୍ତୁ, ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ରହୁଛି, ଜୟ ଜଗନ୍ନାଥ, ମା ତାରିଣୀ।